ଆଇପିଏଲ୍ 2023ରେ ଚେନ୍ନାଇ ସୁପର କିଙ୍ଗସରେ ଆଉ ଖେଳିବେନି ଜାଡେଜା। ହ୍ୟାଲୋ ଭାଇ, ନମସ୍କାର। କ୍ରିକେଟ ଗୁରୁ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାରିଥର ଚାମ୍ପିୟନ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ପରସ୍ପରଠାରୁ ଅଲଗା ହେବା ପାଇଁ ନିଶ୍ଚିତ ହୋଇସାରିଛି। ଆଇପିଏଲ୍ ଅନ୍ୟତମ ସଫଳ ଦଳ ଚେନ୍ନାଇ ସୁପର କିଙ୍ଗସ୍ ଏବେ ଏହି ଦଳର ବରିଷ୍ଠ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କ ମଧ୍ୟରେ ମତାନ୍ତର ହୋଇଥିବାର ଖବର କିଛି ଦିନ ତଳେ ସାମ୍ନାକୁ ଆସିଥିବା ବେଳେ ଏବଂ ଖବର ଆସିଛି ଯେ ଆଇପିଏଲ୍ ସିଜନ୍ 15 ପରଠାରୁ ଉଭୟଙ୍କ ମଧ୍ୟରେ ଆଉ କୌଣସି ସମ୍ପର୍କ ନାହିଁ। ବିଦେଶ ଗସ୍ତରୁ ଫେରିବା ପରେ ବି ଜାଡେଜା ସିଏସ୍କେ ସହିତ କୌଣସି ସମ୍ପର୍କ କରିନଥିଲେ, ଆଉ ସିଏସ୍କେ ପକ୍ଷରୁ ମଧ୍ୟ ତାଙ୍କ ସହ ଯୋଗାଯୋଗ କରାଯାଇନଥିଲା। ଇନସାଇଡ୍ ସ୍ପୋର୍ଟସର ଏକ ରିପୋର୍ଟ ଅନୁଯାୟୀ ଜାଡେଜାଙ୍କ ମ୍ୟାନେଜରମାନେ ଅନ୍ୟ ଦଳ ସହ ଅଫର ବିଷୟରେ ଆଲୋଚନା କରୁଛନ୍ତି। ତେବେ ଟ୍ରେଡିଂ ୱିଣ୍ଡୋ ବାବଦରେ ଜଣାପଡ଼ିବା ପରେ ହିଁ ଜାଡେଜା କେଉଁ ଦଳରେ ଯୋଗଦେବେ ତାହା ଜଣାପଡ଼ିବ। ସୂଚନା ଥାଉ କି, ଗତ ଆଇପିଏଲ୍ ସିଜନରେ ଧୋନିଙ୍କ ପରିବର୍ତ୍ତେ ଜାଡେଜାଙ୍କୁ ସିଏସ୍କେର ଅଧିନାୟକ ଭାବେ ନିଯୁକ୍ତି କରାଯାଇଥିଲା। ତେବେ ସିଏସ୍କେ ତାଙ୍କ ଅଧୀନରେ ସେତେଟା ଭଲ ପ୍ରଦର୍ଶନ କରିପାରିନଥିଲା। ଜାଡେଜାଙ୍କ ବ୍ୟକ୍ତିଗତ ପ୍ରଦର୍ଶନ ମଧ୍ୟ ଅତ୍ୟନ୍ତ ଖରାପ ଥିଲା। ସେଥିପାଇଁ ଋତୁ ଆଧାରରୁ ଜାଡେଜା ଏହି ପଦ ଛାଡ଼ିଦେବା ସହ ଧୋନି ପୁଣି ଥରେ ଅଧିନାୟକ ପଦକୁ ଫେରିଥିଲେ। ଆଉ ଏହା ହିଁ ଜାଡେଜା ଓ ସିଏସ୍କେ ସମ୍ପର୍କରେ ଫାଟ ସୃଷ୍ଟି ହେବାର ମୁଖ୍ୟ କାରଣ ଥିଲା ବୋଲି ଆଲୋଚନା କରାଯାଉଛି। ଏହି କାରଣରୁ ସେ ଫ୍ରାଞ୍ଚାଇଜ୍ ଛାଡ଼ିବାକୁ ମନସ୍ଥ କରିଛନ୍ତି। ଜାଡେଜା 2012ରୁ ଚେନ୍ନାଇ ସୁପର କିଙ୍ଗସ୍ ପକ୍ଷରୁ ଖେଳି ଆସୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଜାଡେଜା ସିଏସ୍କେ ଟିମ୍ ଛାଡ଼ିଲା ପରେ କେଉଁ ଟିମ୍ରେ ଯୋଗ ଦେବେ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆଉ ଏହିଭଳି ଭାବେ ଇଣ୍ଟରେଷ୍ଟିଂ ନ୍ୟୁଜ୍ ସବୁ ପାଇବାକୁ ହେଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।